ଆଜାଦି କା ଅମୃତ ମହୋତ୍ସବ ତ୍ରିରଙ୍ଗା ପଦଯାତ୍ରା ପାଳନ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗାରୁ ଆରମ୍ଭ ହୋଇ ସାହାରାପଡ଼ା ବ୍ଲକର ବିଲା ଛକ ପର୍ଯ୍ୟନ୍ତ ଆଜି ତ୍ରିରଙ୍ଗା ପଦଯାତ୍ରା ପାଳନ ହୋଇଯାଇଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। 75 ବର୍ଷ ତଳେ ଭାରତ ପରାଧୀନ ଥିଲା। ଭାରତବାସୀ ସ୍ୱାଧୀନତା ପାଇବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଏହାର ମୂଳ ଉଦ୍ଦେଶ୍ୟ। ଏହି ତ୍ରିରଙ୍ଗା ପଦଯାତ୍ରାରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିଲେ। ସଭାପତି ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଭୂମିକା କରିଥିବା ବେଳେ ରଜନୀକାନ୍ତ ମିଶ୍ର, ଲଳିତ କୁମାର ସିଂ ଏବଂ ବସନ୍ତ କୁମାର ରଣା ଏହି ପଦଯାତ୍ରାରେ ସହଯୋଗ କରିଥିଲେ। କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ଯେଉଁଭଳି ପଦଯାତ୍ରା ହେବା କଥା ସେହିଭଳି ଭାବେ ହୋଇପାରିନଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।